ଜଗତେ ଯାହାର ଚରଣ ତଳରେ ହାତ ପତାଇଣ ମାଗନ୍ତି ଭିକ, ଜଗତ ଯାହାର ଚରଣାରବିନ୍ଦରେ ହାତ ପତାଇ ଭିକ ମାଗିଥାଏ, ଆଜି ସେ ଭବନ ଭିକ୍ଷାମ ଦେହି ତ୍ରିପଣ୍ଡକ ଧାରଣ ତିଳକ ଧାରଣ ପୂର୍ବକ ହସ୍ତରେ ବଟୁକୁଶ ଧାରଣ କରି ଛତ୍ର ଧାରଣ କରି ନାଗପୁରୀ ଯୁକ୍ତ ପଟାଯୁକ୍ତ ଦୋଖଛା ଯୁକ୍ତ ମାରି ପାଳିଆ ପୁଷ୍ପାଳକ ମାନେ ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ଆଜି ବଳିବାମନ ବେଶରେ ଆଜି ଶୃଙ୍ଗାର କରନ୍ତି। ଏ ପବିତ୍ର ଶୃଙ୍ଗାର ଅତୀବ ଶୋଭନୀୟ ଶୃଙ୍ଗାର। ମହାପ୍ରଭୁ ଗତକାଲି ବାମନ ରୂପରେ ଆବିର୍ଭାବ ହୋଇଥିଲେ, ବାମନ ଜନ୍ମ ପାଳନ ହୋଇଥିଲା, ପାର୍ଶ୍ୱ ପରିବର୍ତ୍ତନ ହେଲା। ଆଜି ମହାପ୍ରଭୁଙ୍କର ଆଜି ବଳିବାମନ ବେଶରେ ମଧ୍ୟାହ୍ନ ଧୂପ ପୂଜା ବଢ଼ିବା ପରେ ମହାପ୍ରଭୁଙ୍କର ଏ ବେଶ ଲାଗି ହୋଇଥାଏ। ସ୍ୱୟଂ ବଳଭଦ୍ର ବଳିରାଜା ରୂପରେ ବିରାଜମାନ କରିଥାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଅତୀବ ସୁନ୍ଦର ଭାବରେ କରପତ୍ର ଦୋକଛା ମାରି ନାଗପୁରୀ ବସ୍ତ୍ର ପରିଧାନ ପୂର୍ବକ ଗୋଟିଏ ହସ୍ତରେ ଗଡ଼ୁ, ଗୋଟିଏ ହସ୍ତରେ ସେଇ କୁଶ ଗଡ଼ୁ କୁଶ ଏବଂ ଛତ୍ର ଧାରଣ କରି ତ୍ରିପାଦସ୍ୟମୃତಂ ଦିବି ବଳିଦ୍ୱାରରେ ବଳିବାମନ ରୂପରେ ଆବିର୍ଭାବ ହୋଇଥିବାର ଯେଉଁ ପବିତ୍ର ବାମନଙ୍କର ପବିତ୍ର ଲୀଳା, ସେ ଲୀଳାର ଆଜି ପବିତ୍ର ଦୃଶ୍ୟ, ଯେଉଁ ଦୃଶ୍ୟକୁ ଦେଖିଲେ ମନର ସମସ୍ତ ଭୟ କଷ୍ଟ ଦୂରୀଭୂତ ହୋଇଥାଏ। ମହାପ୍ରଭୁ ଆଜି ମଧ୍ୟାହ୍ନ ଧୂପ ପରେ ସମସ୍ତଙ୍କୁ ଆଜି ଏ ଅବସ୍ଥାରେ ଭକ୍ତ ନଥିଲେ ମଧ୍ୟ ସେ ଆଜି ବ୍ରାହ୍ମଣ ରୂପରେ ତ୍ରିପଣ୍ଡକ ଧାରଣ ପୂର୍ବକ ସେ ବ୍ରାହ୍ମଣ ରୂପରେ ବଟୁବାମନ ବଳିବାମନ ରୂପରେ ବିରାଜମାନ କରିବେ, ଜଗତର କଲ୍ୟାଣ କରିବେ। ତାଙ୍କୁ ସ୍ମରଣ ଦ୍ୱାରା ସମସ୍ତ ପାପ ଧ୍ୱଂସ ହୋଇଥାଏ। ଆପଣ ଦେଖନ୍ତୁ, ଚତୁର୍ଯୁଗର ସମସ୍ତ ଲୀଳା ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଦାରବୀ ତନୁ ଧାରଣ କରି କାଳ କାଳ ଯୁଗ ଯୁଗ ଧରି ମହାପ୍ରଭୁ ଲୀଳା କରନ୍ତି। ଇଏ ସତ୍ୟଯୁଗର ଲୀଳା। ମହାପ୍ରଭୁ କଶ୍ୟପ ଅଦିତିଙ୍କର ଗର୍ଭରେ ଜାତ ହୋଇଥିଲେ। ନୃସିଂହଙ୍କର ଲୀଳା, ଶ୍ରୀକୃଷ୍ଣଙ୍କର ଦ୍ୱାପର ଯୁଗ ଲୀଳା, ତ୍ରେତୟା ଯୁଗର ରାମଚନ୍ଦ୍ରଙ୍କର ଲୀଳା, ପ୍ରତ୍ୟେକ ଯୁଗର ଲୀଳା ହିଁ ମହାପ୍ରଭୁ ଏଠି କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ଏ ବାମନ ଅବତାର ସ୍ୱୟଂ ବ୍ରାହ୍ମଣସ୍ୟ ମୁଖମାସିତ, ସ୍ୱୟଂ ଭଗବାନ ବ୍ରାହ୍ମଣରୁ ବ୍ରାହ୍ମଣମାନେ ମହାପ୍ରଭୁଙ୍କର ମୁଖାରବିନ୍ଦରୁ ହିଁ ପ୍ରକଟ ହୋଇଥିଲେ। ସେ ତ୍ରିପଣ୍ଡକ ଧାରଣ କରି ଆଜିର ଯେଉଁ ଅପୂର୍ବ ବେଶ, କେତେବେଳେ ବିବିଧ ବେଶରେ ସେ ଶୃଙ୍ଗାର ହୁଅନ୍ତି, କେତେବେଳେ ବଣଭୋଜି ବେଶ, କେତେବେଳେ କାଳୀଦଳନ ବେଶ, କେତେବେଳେ ରାମ ବେଶ, କେତେବେଳେ କୃଷ୍ଣ ବେଶ। ଆଜି ସ୍ୱୟଂ ବ୍ରାହ୍ମଣ ରୂପରେ ବଳିଦ୍ୱାରରେ ବଳିର ଗର୍ବକୁ ନାଶନ କରିବା ପାଇଁ, ଏ ଛଳନାମୟ ସଂସାରରେ ବଳିର ଗର୍ବକୁ ହତ କରିବା ପାଇଁ ସେ ଭବନ ଭିକ୍ଷାମ ଦେହି, ସେ ଭିକ୍ଷା ମାଗିବାର ଯେଉଁ ବଟୁ ବ୍ରାହ୍ମଣର ଯେଉଁ ରୂପ ଅପୂର୍ବ ସ୍ୱରୂପ ଧାରଣ କରି ସତ୍ୟ ଯୁଗରେ ଭଗବାନ ବାମନ ଲୀଳା କରିଥିଲେ, ସେଇ ଲୀଳା ଇଏ ମହାପ୍ରଭୁଙ୍କର କ୍ଷେତ୍ରରେ କାଳ କାଳ ଯୁଗ ଯୁଗ ଧରି ମହାପ୍ରଭୁ ଏଠି ଲୀଳା କରନ୍ତି। ଇଏ ସର୍ବଧର୍ମ ସର୍ବ ଭାବର ସମନ୍ୱୟ କ୍ଷେତ୍ର। ତେଣୁ ମହାପ୍ରଭୁଙ୍କ ଏଇଠାରେ ଛଳୟସୀ ବିକ୍ରମଣେ ବଳି ଅଦ୍ଭୁତ ବାମନମ, ସେ ଇଏ ମହାପ୍ରଭୁ ଛଳନା କରି ବଳି ବାମନ ଦ୍ୱାରେ ଯାଇ ଛିଡ଼ା ହେଇଥିଲେ। ସେଇ ଅପୂର୍ବ ମୁହୂର୍ତ୍ତକ ଗୋଟିଏ ଆବିର୍ଭାବ ହେଲେ, ଲୀଳା କଲେ, ତ୍ରିପାଦସ୍ୟମୃତମ ଦେବୀ ବଳିକି ପାତାଳରେ ସ୍ଥାନ ଦେଲେ ଏବଂ ଅନ୍ତର୍ଧ୍ୟାନମ ଜଗାମାଶ୍ରୁ ରାଜା ପରମ ବିସ୍ମୟ। ଆପଣ ଦେଖନ୍ତୁ ମହାପ୍ରଭୁଙ୍କର ଶୃଙ୍ଗାର ବଡ଼ ପୁଷ୍ପାଳକ ପାଳିଆ ପୁଷ୍ପାଳକ ମାନେ ଭିତରଛ ତଳୁଛ ସମସ୍ତଙ୍କର ଖୁଣ୍ଟିଆ ମେକାପ ସମସ୍ତଙ୍କର ସହଯୋଗରେ ହିଁ ବେଶ ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଏ ବେଶରେ ମହାପ୍ରଭୁଙ୍କର ଲୁଗା ପିନ୍ଧିବା ନାଗପୁରୀ ଯୁକ୍ତ ଧଳା ଦେହରେ କମଳା ରଙ୍ଗର ଧଡ଼ିଥିବା ଯୁକ୍ତ ଲୁଗା, ସେ ଲୁଗା ଅପୂର୍ବ ଭାବରେ ଦୋଖଚା ମରା ହେଇ ସେ ପିନ୍ଧିଥିବ। ଗୋଟିଏ ଚାଦର ଯେମିତି ବ୍ରାହ୍ମଣ କାନ୍ଧରେ ଉପନୀତ ପକାଇଥାଏ, ସେମିତି ଗୋଟିଏ କାନ୍ଧ ଶ୍ରୀଭୁଜ ଉପରୁ ଶ୍ରୀଚରଣ ପର୍ଯ୍ୟନ୍ତ ଆସିଥିବ। ଶ୍ୱେତ ଛତ୍ର ରୂପ, ଶ୍ୱେତ ଛତ୍ର ଗୋଟିଏ ହସ୍ତରେ ଧାରଣ କରି ଅନ୍ୟ ହସ୍ତରେ ବଟୁ ଏବଂ କୁଶପୁର ଧାରଣ କରି ସାରା ଜଗତର ଜଗତ ଯାହାର ଚରଣ ତଳରେ ହାତ ପତାଇଣ ମାଗନ୍ତି ଭିକ, ଯେ ସଂସାରରେ ସମସ୍ତଙ୍କର ଦାତା ସେ ଆଜି ବଳିଦ୍ୱାରେ ଭବନ ଭିକ୍ଷାମ ଦେହିର ଯେଉଁ ଅପୂର୍ବ ଦୃଶ୍ୟ ଏବଂ ସ୍ୱୟଂ ବଳଭଦ୍ର ମଧ୍ୟ ରାଜା ରୂପରେ ବିରାଜମାନ କରିଥିବେ। ମା ସୁଭଦ୍ରିକା କମ୍ପିଲ୍ୟ ବାସିନୀ ସ୍ୱର୍ଣ୍ଣ ସୁବର୍ଣ୍ଣ ମୁକୁଟ ବସ୍ତ୍ରାଦି ଭୂଷଣ ଦ୍ୱାରା ବିଭୂଷିତ ହୋଇଥିବେ। ଏହିପରି ଭାବରେ ପାଳିଆ ପୁଷ୍ପାଳକ ଭିତରଛ ତଳୁଛ ସମସ୍ତ ବେକାପ ଖୁଣ୍ଟିଆ ସମସ୍ତଙ୍କର ସହଯୋଗରେ ହିଁ ମହାପ୍ରଭୁଙ୍କର ଏ ବେଶ ସମ୍ପନ୍ନ ହୋଇଥାଏ। ସନ୍ଧ୍ୟାଳତି ହେବ, ତତପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତିମାନ ସମ୍ପନ୍ନ ହୋଇଥାଏ।